ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ସରିଲା ଅଭିଯୁକ୍ତଙ୍କ ରିମାଣ୍ଡ। ପୁଣି ଜେଲକୁ ଗଲେ ୪ ଅଭିଯୁକ୍ତ। ଦୁଇଦିନିଆ ରିମାଣ୍ଡ ସରିବା ପରେ ବ୍ରହ୍ମପୁର ଜେଲକୁ ଗଲେ ସାର୍ପ ସୁଟର କୁରୁପତି ଭୂୟାଁ, ମାଷ୍ଟରମାଇଣ୍ଡ ଉମା ବିଷୋଇ, ଯୋଗେନ୍ଦ୍ର ରାଉତ, ଚିଣ୍ଟୁ ପ୍ରଧାନ। ରିମାଣ୍ଡରେ ନେବା ପରେ ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁଙ୍କୁ କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ଗତକାଲି ଦୁଇଦିନିଆ ରିମାଣ୍ଡରେ ବୈଦ୍ୟନାଥପୁର ଥାନା ପୋଲିସ ୪ ଜଣଙ୍କୁ ରିମାଣ୍ଡରେ ନେଇଥିଲେ। ଗତକାଲି ୬ ଜଣଙ୍କୁ ରିମାଣ୍ଡରେ ପୋଲିସ ନେଇଥିବା ବେଳେ ଗତକାଲି ରାତିରେ କର୍ପୋରେଟର ମଳୟ ବିଷୋଇ, ବିଜେଡି ନେତା ମଦନ ଦଳାଇକୁ ଜେଲ୍ ପଠାଇଥିଲା ପୋଲିସ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଘଟଣାରେ ମୋଟ ୧୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଅକ୍ଟୋବର ମାସ ୬ ତାରିଖରେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।